ଆସନ୍ତା 20 ତାରିଖରୁ କିଛି କ୍ଷେତ୍ରରେ ଲକଡାଉନ୍ ନିୟମକୁ ସାମାନ୍ୟ କୋହଳ କରାଯିବ। କଣ୍ଟେନମେଣ୍ଟ ଅଞ୍ଚଳରେ ଏହାକୁ ଅଧିକ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ପ୍ରତି ଜିଲ୍ଲାର ଜିଲ୍ଲାପାଳ ଓ ପୋଲିସ ଏସ୍ପି ସହ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି। ଏହି କ୍ରମରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିବା ଏକ ଭିସିରେ କଟକ ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ, କଟକ ଡିସିପି, ଗ୍ରାମାଞ୍ଚଳ ଏସ୍ପି ଏବଂ ସିଏମ୍ସି କମିଶନର ପ୍ରମୁଖ ଯୋଗ ଦେଇଥିଲେ। 19 ତାରିଖ ମଧ୍ୟରାତ୍ରରୁ ଏହାକୁ ଅନୁସରଣ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଆସିଲା 19 ତାରିଖ ରାତି, 20 ତାରିଖ ସକାଳଠୁ ଆଉ କିଛି ସେକ୍ଟର ମଧ୍ୟ ଖୋଲିବ। ବେସିକାଲି ରହିଛି ଯେଉଁଗୁଡ଼ିକ କନଷ୍ଟ୍ରକ୍ସନ୍ ସେକ୍ଟରରେ କାମ କରୁଛନ୍ତି ସେମାନେ ଖୋଲିବେ, ଯେଉଁମାନେ ଏଗ୍ରିକଲଚର ସେକ୍ଟରରେ କାମ କରୁଛନ୍ତି ସେମାନେ ମଧ୍ୟ ଖୋଲିବେ ଏବଂ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଯେଉଁ ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆଜ ଗୁଡ଼ାକ ରହିଛି ସେଗୁଡ଼ାକ ମଧ୍ୟ ଖୋଲିବ।